ଶରଧାବାଲିରେ ଗଡ଼ୁଛନ୍ତି ଭକ୍ତ। ଯେତେବେଳେ ରଥ ଶରଧାବାଲିରୁ ଗଡ଼ିଛି, ସେତେବେଳେ ଦେଖୁଛନ୍ତି ଭକ୍ତମାନଙ୍କୁ। ଦେଖନ୍ତୁ, ଇଏ ଭକ୍ତମାନେ ଇଏ ଶରଧାବାଲିରୁ ମୁଠାଏ ବାଲି ନେଇ ରଖୁଛନ୍ତି ଏବଂ ମୁଣ୍ଡିଆ ମାରୁଛନ୍ତି। ନିହାତି ଭାବେ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ସେଇ ଦୃଶ୍ୟ, ଯେହେତୁ ତିନୋଟି ରଥ ଇଏ ଶରଧାବାଲି ନିକଟରେ ରହିଥିଲା ଏବଂ ଶରଧାବାଲିରେ ଯେହେତୁ ଆଜି ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା, ଏ ପବିତ୍ର ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସି ଚତୁର୍ଦ୍ଧା ବିଗ୍ରହ ରଥାରୂଢ଼ ହୋଇଥିଲେ ଏବଂ ରଥ ଗଡ଼ିଲା ପରେ ମହାପ୍ରଭୁଙ୍କର ଏବଂ ଏ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଦେଖୁଥିବେ, କାରଣ ଏଇ ଶରଧାବାଲି କୁହାଯାଉଛି, ଶରଧାବାଲି ବାଲି ହିଁ ମହାପୁଣ୍ୟ। ଆମେ କିଛି ଆଲୋଚନା କରିବା, କିଛି ଭକ୍ତ ଅଛନ୍ତି ଯେଉଁଭଳି ଭାବେ। ମା, ଆପଣଙ୍କ ନାଁ, କେଉଁଠୁ ଆସିଥିଲେ?
ମୁଁ ବୁଗୁଡ଼ା।
ନାଁ କ'ଣ?
ପ୍ରେମଲତା ଦାସ।
ଇଏ ହାତରେ ଧରିଛନ୍ତି କ'ଣ?
ଶରଧାବାଲି।
କ'ଣ ପାଇଁ ଧରିଛନ୍ତି?
ଏଇଟା ଘରର ମଙ୍ଗଳ ହେବ। ମା ଜଗନ୍ନାଥଙ୍କର, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆସି ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପେଣ ଚତୁର୍ଧ୍ୟା ମୂର୍ତ୍ତି ହେ ନମ। ଏ ଚତୁର୍ଧ୍ୟା ମୂର୍ତ୍ତିର ବାଲି ନେଇକିରି ମୁଁ ଘରେ ମୋ ପିଲାମାନଙ୍କ ପାଇଁ ମଙ୍ଗଳ କରିବା ପାଇଁ ନେଉଛି।
ଇଏ ମଙ୍ଗଳ ପାଇଁ ବାଲି ନେଉଛନ୍ତି?
ହଁ, ମଙ୍ଗଳ କରିବା ପାଇଁ ବାଲି ନେଉଛି।
ନିହାତି ଭାବେ ଦେଖନ୍ତୁ, ଇଏ ଶରଧା ବାଲିରୁ ମୁଠାଏ ବାଲି ନେଇ ଘରେ ରଖିବେ, କାରଣ ପିଲାମାନଙ୍କର ମଙ୍ଗଳ ପାଇଁ ଇଏ ବାଲି ନେଉଛନ୍ତି। ଆପଣ ଦେଖିଥିବେ, ସେଇ ଦୃଶ୍ୟ ଦେଖୁଥିବେ। ଆମେ ଆଉ କିଛି ମଧ୍ୟ ମାଉସୀଙ୍କ ପ୍ରତିକାର। ମା, ଆପଣ କେଉଁଠୁ ଆସିଥିଲେ?
ବାଲିଘାଟ ବାସୁପୁର।
କ'ଣ କହିବି, ଇଏ ଶରଧା ବାଲି ନେବାର କାରଣ କ'ଣ?
ଶରଧାବାଲି ନେଲେ ଠାକୁରଙ୍କର ମଙ୍ଗଳ କିଛି ହେବ ଆମ ପାଇଁ। ଆଉ ଆମେ ଠାକୁରଙ୍କ ଉପରେ ବିଶ୍ୱାସ ଅଛି। ସେଇ ବିଶ୍ୱାସ ସହିତ ଆମେ ଆସିକି ଶରଧାବାଲିରେ ଟିକେ ବାଲି ଟିକେ ନେଇକି ଯାଇ ମୁଣ୍ଡରେ ବୋଳିବୁ, ସମସ୍ତଙ୍କର ସ୍ୱାମୀ ପୁଅ ସମସ୍ତଙ୍କର ମଙ୍ଗଳମୟ ହେବ, ସେଇ ଆଶାରେ ଆସିଛୁ। ଠାକୁରଙ୍କୁ ଭଲରେ ଦେଖିଲୁ, ଦର୍ଶନ କଲୁ। ଠାକୁର ଆଜି ବାହୁଡ଼ି ଯାଉଛନ୍ତି ଘରକୁ।
ଆଉ କିଛି ସମୟ ପୂର୍ବରୁ ରଥ ଏଇଠୁ ଗଡ଼ିଛି, କାରଣ ଚତୁର୍ଦ୍ଧା ବିଗ୍ରହ ରଥାରୂଢ଼ ହୋଇଥିଲେ ଏବଂ ରଥକୁ ଭିଡ଼ି ଭିଡ଼ି ନେଲେ ଶ୍ରଦ୍ଧାଳୁ ଭକ୍ତ ନେଇଥିଲେ। ତେଣୁ ଗଡ଼ିଲା ପରେ ଆପଣ ଇଏ ବାଲିକୁ ଉଠାଉଛନ୍ତି ଏବଂ ମୁଣ୍ଡରେ ମଧ୍ୟ ମାରୁଛନ୍ତି ଏବଂ ଗଡ଼ି ଯାଉଛନ୍ତି, କ'ଣ ପାଇଁ?
ସେତିକି ବିଶ୍ୱାସ ଅଛି ଆମର ଠାକୁରଙ୍କ ପ୍ରତି। ଆମ ପ୍ରଭୁ ଆସିଥିଲେ ଆମ ଘର ପାଖକୁ, ଆମେ ଦର୍ଶନ କଲୁ, ଆମେ ଅନୁଭବ କଲୁ, ଆମ ଠାକୁର ତାଙ୍କ ଘରକୁ ପଳେଇ ଯାଉଛନ୍ତି। ଆମେ ସେଥିପାଇଁ ଆସିକିରି ଆମେ ବହୁତ ଅନୁଭବ କଲୁ। ଆମ ପ୍ରତି ଭଗବାନଙ୍କର ବହୁତ ଭରସା ଅଛି। ଭଗବାନ ବହୁତ ଆମକୁ ଆନନ୍ଦରେ ରଖିଛନ୍ତି।
ନିହାତି ଭାବେ ସେ ଭକ୍ତଙ୍କର ଦୁଃଖ କୋହ, କାରଣ ମହାପ୍ରଭୁ ଜନ୍ମବେଦୀରୁ ରତ୍ନବେଦୀ ଯାଉଛନ୍ତି, କାରଣ ନବଦିନାତ୍ମକ ଯାତ୍ରା ସାରି ମହାପ୍ରଭୁ ପୁଣି ରତ୍ନବେଦୀ ଆଡ଼କୁ ଆଗମନ ହେଉଛନ୍ତି। ଏଥିରେ ମଧ୍ୟ ସମସ୍ତ ଭକ୍ତମାନଙ୍କର ମନରେ ମଧ୍ୟ ଦୁଃଖ ରହିଛି ଏବଂ ଇଏ ଶରଧା ବାଲି ନେଇ ମଧ୍ୟ ଘରେ ରଖୁଛନ୍ତି ପୁଣ୍ୟ ପାଇଁ। ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ମା, ଇଏ ବାଲି ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି?
ଘରେ ରଖିଲେ ଶୁଭ। ରଥ ଦଉଡ଼ି ବାଲି।
ଇଏ ଶରଧା ବାଲି, ଆଉ କିଛି ସମୟ ପୂର୍ବରୁ ଏଇଠି ରଥ ଥିଲା, ମହାପ୍ରଭୁ ବସିଥିଲେ ରଥ ଉପରେ, ରଥ ଗଡ଼ିଲା, ଆପଣ ବାଲି ଉଠେଇ ନେଲେ।
ସେଇଥିପାଇଁ ନେଲୁ ବା, ଘରେ ରଖିଲେ ଶୁଭ ହବ।
ଘରେ ରଖିଲେ ବାଲି ଶୁଭ ହେବ, ଅର୍ଥାତ୍ ଶରଧା ବାଲି ଯେଉଁ ରହିଛି ନା, ଏବଂ ଏଇ ଶରଧା ବାଲି ସମସ୍ତେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆପଣ ଦେଖନ୍ତୁ, ସମସ୍ତଙ୍କ ହାତରେ ବାଲି ରହିଛି। କିଏ ବୋତଲ ଧରି ଆସୁଛନ୍ତି, କିଏ ଜରି ଧରି ଆସୁଛନ୍ତି। ଇଏ ବାଲିକୁ ମୁଠାଏ ମୁଠାଏ ନେଉଛନ୍ତି ଯେ ଘରେ ରଖିଲେ ମଙ୍ଗଳ ହେବ, ପିଲାଙ୍କର ମଙ୍ଗଳ ହେବ, ଘର ପରିବାରର ମଙ୍ଗଳ ହେବ। ସେଇ ଆଶା ଆକାଂକ୍ଷା ନେଇ ମହାପ୍ରଭୁଙ୍କର ଇଏ ଶରଧା ବାଲି, ଯେଉଁଠି ରଥ ରହିଥିଲା, ଯେଉଁଠି ମହାପ୍ରଭୁ ବିରାଜମାନ କରିଥିଲେ ରଥ ଉପରେ, ଆପଣ ସେଇ ଦୃଶ୍ୟ ଦେଖିପାରୁଥିବେ, ସେ ଅପୂର୍ବ ଦୃଶ୍ୟ। କାରଣ ଇଏ ହେଉଛି ଭକ୍ତ ଏବଂ ଭଗବାନଙ୍କର ମିଳନ ଯେଉଁ ରହିଛି, ଭକ୍ତ ଭଗବାନଙ୍କର ଯେଉଁ ଭାବାବେଗ ରହିଛି ତାର ପ୍ରତୀକ। ନିହାତି ଭାବେ ସେ ପ୍ରତୀକ ଏଇଠି ଦର୍ଶାଉଛି। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ, କାରଣ ଇଏ ଶରଧା ବାଲିରେ ଅସଂଖ୍ୟ ସଂଖ୍ୟାରେ ଭକ୍ତ ମହାପ୍ରଭୁଙ୍କର ସେଇ ଶରଧା ବାଲିକି ନେଉଛନ୍ତି, ଘରେ ରଖୁଛନ୍ତି ଏବଂ ନିଜର ପରିବାର ମଙ୍ଗଳ ପାଇଁ ଏବଂ ନିଜର ପୁତ୍ର ଏବଂ ମଧ୍ୟ ନିଜ ଘରର କହିବା ପୁଅ ଝିଅଙ୍କର ଯେଉଁ ସନ୍ତାନମାନଙ୍କର ମଙ୍ଗଳ ପାଇଁ ଇଏ ବାଲି ରଖୁଛନ୍ତି। ନିହାତି ଭାବେ ଇଏ ଯେଉଁ ଦୃଶ୍ୟ ଏକ ଭକ୍ତ ଏବଂ ଭଗବାନଙ୍କର ମିଳନ ଏବଂ ଭକ୍ତ ଭଗବାନଙ୍କର ଭାବାବେଗ ଏବଂ ଭକ୍ତ ଇଏ ଭଗବାନଙ୍କର ନିହାତି ଭାବେ ଇଏ ରହିଛି ଅନୁବନ୍ଧନ, ଯାହାକି ଏଇଠି ହିଁ ସୂଚାଇ ଦେଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।